ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱର ଛକ ନିକଟରେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ସ୍ପଷ୍ଟ ଦିବାଲୋକରେ ରାସ୍ତା ଉପରେ ପିଟାପିଟି ହୋଇ 4 ଜଣ ଯୁବକ ଆହତ ହେବା ସହ ଦୁଇଟି କାର୍ ଜବତ ହୋଇ ଥାନାରେ ଅଟକ ରହିଛି। ସୂଚନାରୁ ଜଣାପଡ଼ିଛି, ଗୋମାଂସ କଣ୍ଟେନର ଚାଲାଣ ବେଳେ ଟଙ୍କା ନେଣଦେଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଗୋଟିଏ ଗୋଷ୍ଠୀର ଯୁବକମାନେ ଅନ୍ୟ ଗୋଷ୍ଠୀର ଯୁବକମାନଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟି ରକ୍ତାକ୍ତ କରିଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ହସ୍ତକ୍ଷେପ କରି ଦୁଇ ଗୋଷ୍ଠୀର 4 ଜଣ ଯୁବକଙ୍କୁ ଅଟକାଇ ଗାଡ଼ିରୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଥାନାରେ ଅଟକ ରଖିବା ସହିତ 4 ଜଣ ଯୁବକଙ୍କୁ ଥାନାରେ ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ପକ୍ଷରୁ ଥାନାରେ ଦୁଇଟି କେସ୍ ହୋଇଥିବା ଜଣାପଡ଼ିଛି। ଗିରଫ ଯୁବକମାନେ ଜଟଣୀ ବେଣାପାଞ୍ଜିର ଜିଆରୁଦ୍ଦିନ ଖାନ, କଟକ ତିଗିରିଆର ୟାକୁବ ଖାନ, ଢେଙ୍କାନାଳର ବିଶ୍ୱଜିତ ଦାସ ଓ ସୁଶାନ୍ତ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଦୁଇଟି କାର୍ ଓ ଲୁହା ରଡ୍, ମାରଣାସ୍ତ୍ର ଜବତ କରିଛି ନିରାକାରପୁର ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।